ପୁଣି ମିଡିଆ ସାମ୍ନାରେ ଗର୍ଜନ କଲେ ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ। କାହିଁକି ଶ୍ରଦ୍ଧାଞ୍ଜଳିକୁ ଗିରଫ କରାଯାଉନାହିଁ? କାହା ଛତ୍ରଛାୟା ତଳେ ଅଛି ଶ୍ରଦ୍ଧାଞ୍ଜଳି? କିଏ ସେ ପ୍ରଭାବଶାଳୀ ବ୍ୟକ୍ତି? କାହା ଚାପରେ ପୁଲିସ ତାକୁ ଗିରଫ କରିବାକୁ ଭୟ କରୁଛି? ଏଭଳି ପ୍ରଶ୍ନ ପରେ ପ୍ରଶ୍ନ ଗଣମାଧ୍ୟମ ସାମ୍ନାରେ କରିଚାଲିଥିଲେ ଅର୍ଚ୍ଚନା। ସୋମବାର ସିବିଆଇ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ Jagabandhu Chand. Prevention of Money Laundering Act ଆଧାରରେ ମାମଲା ସିବିଆଇ କୋର୍ଟରେ ଥିବାବେଳେ ଚାନ୍ଦ ଦମ୍ପତି ପୂର୍ବରୁ ଭର୍ଚୁଆଲ ଜରିଆରେ ହାଜର ହୋଇଥିଲେ। କିନ୍ତୁ ପ୍ରଥମ ଥର ପାଇଁ ବ୍ୟକ୍ତିଗତ ଭାବେ ସିବିଆଇ କୋର୍ଟରେ ହାଜର ହୋଇଥିଲେ ନାଗ ଦମ୍ପତି। କୋର୍ଟରୁ ବାହାରିଥିବା ସମୟରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ସୌଭାଗ୍ୟ ମିଶ୍ର ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ, ତା ସାଥିରେ ତାକୁ ହନିମୁନ ପ୍ୟାକେଜରେ ତାକୁ ପଠେଇଛନ୍ତି। ଶ୍ରଦ୍ଧାଞ୍ଜଳି ବେହେରା, ଶ୍ରଦ୍ଧାଞ୍ଜଳି ବେହେରା ଅକ୍ଷୟ ପରିଡ଼ା ମାଂସ ଖାଇବା ପାଇଁ ଯାଇଥିଲା ଜଣେ 23 ବର୍ଷର ଝିଅକୁ ଇଏ କରିବା ପାଇଁ, 23 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ବେହେରା।
ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଇଥିଲେ ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଟାର୍ଗେଟ କରି ପୁଲିସ ପ୍ରଶାସନ ଉପରେ ବର୍ଷିଥିଲେ। କୋର୍ଟରୁ ଜାମିନ ବିହୀନ ପରୱାନା ଜାରି ହେବା ସତ୍ତ୍ୱେ ପୁଲିସ କ'ଣ ପାଇଁ ଶ୍ରଦ୍ଧାଞ୍ଜଳିକୁ ଗିରଫ କରୁନାହିଁ ବୋଲି ଅର୍ଚ୍ଚନା ଗଣମାଧ୍ୟମ ଜରିଆରେ ପ୍ରଶ୍ନ କରିଥିଲେ। କେବଳ ସେତିକି ନୁହେଁ, ଏବେ ବି ଶ୍ରଦ୍ଧାଞ୍ଜଳିଙ୍କୁ ଉକ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ ହନିମୁନ୍ ପ୍ୟାକେଜରେ ପଠାଉଛନ୍ତି ବୋଲି ସେ ଦାବି କରିଥିଲେ। ଶେଷକୁ ସେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ନେଇଥିଲେ। ସେପଟେ ଏହି ଘଟଣାର ପ୍ରତିକ୍ରିୟା ରଖିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଓକିଲ।
ଆମ ଅଭିଯୋଗ ଭିତ୍ତିରେ ସେ ହିଁ ଆରେଷ୍ଟ ହେଇଛନ୍ତି, ତେଣୁ ସିଏ ତ ନିଶ୍ଚିତ ଆମ ବିରୁଦ୍ଧରେ କହିବେ। ତେଣୁ ଆମେ ଆମର ଯାହା ଲିଗାଲ ଷ୍ଟାଣ୍ଡ ଅଛି ଆମେ ନେବୁ, ସେ ତାଙ୍କର ଯାହା ଲିଗାଲ ଷ୍ଟାଣ୍ଡ ଅଛି ସେ ନେବେ। ଥ୍ରୁ ଆଉଟ୍ ଦି କେସ୍ ଆମେ ଇଡିକୁ ଫୁଲ୍ ସପୋର୍ଟ କରିଛୁ। ଇଡି ବି ଯେଉଁ ଚାର୍ଜସିଟ୍ ଫାଇଲ୍ କରିଛନ୍ତି କୋର୍ଟରେ, ଆମକୁ ଆବସ୍କଣ୍ଡର ବୋଲି କୌଣସି ଜାଗାରେ ଡିକ୍ଲେୟାର କରିନାହାନ୍ତି ଯେ ଆମେ ତାଙ୍କୁ ସହଯୋଗ କରୁନୁ। ଯେଉଁ ଆକ୍ୟୁଜ୍ ଯଦି ସହଯୋଗ ନ କରେ, କୌଣସି ଲୋକ ଯଦି ଇନଭେଷ୍ଟିଗେସନ୍ ସହଯୋଗ ନ କରେ, ତା ଏଗେନଷ୍ଟ ଆବସ୍କଣ୍ଡର ଚାର୍ଜସିଟ୍ ଫାଇଲ୍ କରିବା କଥା ଇଡି। ତେଣୁ ଇଡି ଆମକୁ ଆବସ୍କଣ୍ଡର ଚାର୍ଜସିଟ୍ ଆମ ଏଗେନଷ୍ଟ ଫାଇଲ୍ କରିନାହାନ୍ତି ଏବଂ ତା ସତ୍ତ୍ୱେ ବି ଆମକୁ କୋର୍ଟ ଯେଉଁ ସମନ କରିଛନ୍ତି, ସେ ସମନରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଆପଣ either you appear through advocate or in person. ତେଣୁ ସିଏ ଓକିଲ ଥ୍ରୁରେ ଆପିୟର କରିଛନ୍ତି ଏବଂ ଯାହା ପିଟିସନ୍ ଦେବା କଥା ପିଟିସନ୍ ଫାଇଲ୍ କରିଛନ୍ତି, ଯେଉଁଟା ରିଜେକ୍ଟ ହେଇଛି ଏବଂ ଯେଉଁଟାକି ବର୍ତ୍ତମାନ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ ଏବଂ ଯଥେଷ୍ଟ ସମ୍ଭାବନା ଅଛି ଏଇଟା ଆମ ସପକ୍ଷରେ ଯିବା ପାଇଁ। ହାଇକୋର୍ଟ ବାରମ୍ବାର ନୁହେଁ, ଗୋଟିଏ ଥର ନୋଟିସ୍ ହେଇଛି, ତାପରେ ଡିଫରେଣ୍ଟ ଡେଟ୍ ହେଉଛି। ନୋଟିସ୍ ବାରମ୍ବାର ହେଇନି, ଗୋଟିଏ ଥର ନୋଟିସ୍ ହେଇଛି ଏବଂ ଯେଉଁ ନୋଟିସ୍ରେ ଲେଖା ହେଇଛି ସ୍ପଷ୍ଟ ଭାବେ ଯେ ଆପଣ ଆଇଦର ପର୍ସନ୍ ଆପିୟର କରନ୍ତୁ କିମ୍ବା ଓକିଲ ଥ୍ରୁରେ ଆପିୟର କରନ୍ତୁ। ତେଣୁ ସେ ଓକିଲ ଥ୍ରୁରେ ଆପିୟର କରୁଛନ୍ତି, କୌଣସି କୋଶ୍ଚିନ୍ ନାହିଁ ଏଠି କୋର୍ଟକୁ ଅବମାନନା କରିବାର। ସେ ଯଦି ନ ଆପିୟର କରିଥାନ୍ତେ ଟୋଟାଲି, ତାହେଲେ ତାଙ୍କ ନାଁରେ NBW issue ହେଇଥାନ୍ତା। ଯେହେତୁ ସିଏ ଓକିଲ ଥ୍ରୁରେ ଆପିୟର କରିଛନ୍ତି ଏବଂ ତାଙ୍କର ଯାହା ଷ୍ଟାଣ୍ଡ ନେବା କଥା ଟାଇମ୍ ଟୁ ଟାଇମ୍ ଡେଟ୍ରେ ଷ୍ଟାଣ୍ଡ ନେଉଛନ୍ତି, ତେଣୁ ତାଙ୍କର କୋର୍ଟକୁ କୌଣସି ଅବମାନନା କରୁନାହାନ୍ତି। 317 କ୍ଲଜ୍ 2ରେ ଗୋଟେ ପ୍ରୋଭିଜନ୍ ଅଛି, ଯଦି କାହାକୁ ସେଇଭଳିଆ ଅସୁବିଧା କିଛି ହେବ କୌଣସି ଆକ୍ୟୁଜକୁ, ସେମାନେ ତାର ସାହାଯ୍ୟ ନେଇପାରିବେ। ଯେଉଁଟାକି ମୁଁ ଦେଖୁଛି ଖଗେଶ୍ୱର ବାବୁଙ୍କର ଓକିଲ ପିଟିସନ୍ ଗୋଟେ ଦେଇଛନ୍ତି, ସ୍ପ୍ଲିଟ୍ ଅପ୍ କରିଦିଆଯାଉ, ତାଙ୍କ କେସ୍ଟା ଅଲଗା କରାଯାଉ। ଆଜି ଆମ ତରଫରୁ ଯେହେତୁ ଅର୍ଡ଼ର ପାଇଁ ଥିଲା, ଗଲାପାଳି ଯେଉଁ ପିଟିସନ୍ ଦେଇଥିଲେ ଖଗେଶ୍ୱର ପାତ୍ରଙ୍କ ଆଡ଼ଭୋକେଟ୍ ଏବଂ ମୋର ବି ଯେଉଁ ପିଟିସନ୍ ଥିଲା ଏବଂ ଅର୍ଚ୍ଚନା ନାଗଙ୍କ ଆଡ଼ଭୋକେଟ୍ ଯାହା ପିଟିସନ୍ ଦେଇଥିଲେ, ତାପରେ ଆଜି ଅର୍ଡ଼ର ପାଇଁ ଥିଲା। ଯାହା ହଉ ଆଜି କୋର୍ଟ ତାକୁ ଆଉ ଗୋଟେ ଦିନ ପାଇଁ ଅର୍ଡ଼ର ପାଇଁ ରଖିଲା, ଆଜି ଅର୍ଡ଼ର କିଛି କରିନାହାନ୍ତି।